ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନ 100 ମିଟର ଦୂରରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ରେଲୱେ ପୋଲିସ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବଙ୍ଗୋମୁଣ୍ଡା ଝକରପଡ଼ାର ସ୍ୱର୍ଗୀୟ ଚୂଡ଼ାମଣି ସିନ୍ଦୁରଙ୍କ ପୁଅ ସୁଦାମ ସିନ୍ଦୁର ବୋଲି ମୃତ ବ୍ୟକ୍ତିଙ୍କ ପରିଚୟ ବୋଲି ଜଣାପଡ଼ିଛି। ରବିବାର ସୁଦାମ ତାଙ୍କର ଜଣେ ସମ୍ପର୍କୀୟ ଟିଟିଲାଗଡ଼ ଯିବାର ଥିଲା, ତେଣୁକରି କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଛାଡ଼ିବା ପାଇଁ ଆସିଥିଲେ। ସୋମବାର ତାଙ୍କର ମୃତଦେହକୁ ଠାବ କରିଛି ସ୍ଥାନୀୟ ରେଲୱେ ପୋଲିସ। ରେଲୱେ ଲାଇନ୍ ପଟରି ଉପରେ ଗଳାକୁ ରଖିଦେଇଥିବାରୁ ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଛି। ବର୍ତ୍ତମାନ ସହରରେ ଆଲୋଚନା ହେଉଛି ଯେ ରବିବାର ରାତିରେ ଷ୍ଟେସନ ପରିସରରେ ଯୁବକମାନେ କୌଣସି କାରଣରୁ ଧସ୍ତାଧସ୍ତି ହେଉଥିଲେ। ଖବର ନେବାରୁ ଯାହା ଜଣାପଡ଼ିଛି, ରବିବାର ଦାଦନ ଶ୍ରମିକ ଚୋରା ଚାଲାଣ ଜୋର ଧରିଥିଲା ଓ ମୃତ ଯୁବକ ଜଣକ ତାଙ୍କ ମୋବାଇଲରେ ଫଟୋ ଉତ୍ତୋଳନ କରିଥିଲେ, ଯାହା ଫଳରେ ଦାଦନ ଶ୍ରମିକ ଚୋରା ଚାଲାଣ କରୁଥିବା ବ୍ୟକ୍ତିମାନେ ଉକ୍ତ ଯୁବକଙ୍କ ସହିତ ଧସ୍ତାଧସ୍ତି ହୋଇଥିଲେ। ଫଳରେ ଦାଦନ ଶ୍ରମିକ ସର୍ଦ୍ଦାରମାନେ ହତ୍ୟା କରି ରେଲୱେ ଟ୍ରାକରେ ଶବକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଯଦି ଯେକୌଣସି ବ୍ୟକ୍ତି ବା ମହିଳା ଏପରି ଆତ୍ମହତ୍ୟା କରନ୍ତି, ତେବେ ମୃତ୍ୟୁ ପରେ ମୃତଦେହ ଛଟପଟ ହୋଇ ଉକ୍ତ ସ୍ଥାନରୁ ଟିକେ ହେଲେ ବି ହଟିବ, କିନ୍ତୁ ମୃତ ଶରୀରକୁ ରେଳଧାରଣା ଉପରେ ରଖି ଦିଆଯାଇଛି ଓ ମୃତ ଶରୀର ଉପରେ ରେଳଗାଡ଼ି ଚଢ଼ିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। ଏହା ହତ୍ୟା ପରେ ଆତ୍ମହତ୍ୟା ରୂପ ଦେଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ କରାଗଲେ ସଠିକ୍ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। କିଛି ଦିନ ତଳେ ଏମିତି ଦାଦନ ଶ୍ରମିକ ଚୋରା ଚାଲାଣ ବେଳେ ଜଣେ ନିଜକୁ ସାମ୍ବାଦିକ କହୁଥିବା ବ୍ୟକ୍ତି ଫଟୋ ଉତ୍ତୋଳନ କରୁଥିବା ବେଳେ ଦାଦନ ଶ୍ରମିକ ସର୍ଦ୍ଦାରମାନେ ନିର୍ଦ୍ଧୁମ ମାଡ଼ ମାରିଥିବା ମଧ୍ୟ ଆଲୋଚନା ପରିସରକୁ ଆସିଛି। ତେଣୁକରି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ କଲେ ମୃତ୍ୟୁର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଆରପିଏଫ୍ ଓ ଜିଆରପି ପୋଲିସ ପହଞ୍ଚି ଶବ ଉଦ୍ଧାର କରି କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ନେଇଥିଲେ ଓ ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ନିମନ୍ତେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।